ସୁନ୍ଦରଗଡ଼ ଲହୁଣୀପଡ଼ା ଥାନା ଅନ୍ତର୍ଗତ ଟେନ୍ସା ଫାଣ୍ଡି ଇନଚାର୍ଜଙ୍କୁ ତୀରମାଡ଼ ଘଟଣା। ଆଇଜିଏଚରେ ଅପରେସନ ପରେ ତାଙ୍କ ଦେହରୁ ତୀର ବାହାର କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ରାଉରକେଲା ଏସ୍ପି ଘଟଣାର ତଦନ୍ତ କରିବା ସହ ଅପରାଧୀଙ୍କୁ ଧରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ଚୋରା ମଦ କାରବାର ରୋକିବାକୁ ଯାଇଥିବା ବେଳେ ତୀରମାଡ଼ କରିଥିଲେ ମଦ ବ୍ୟବସାୟୀ। ଫାଣ୍ଡି ଇନଚାର୍ଜ ଏ.କେ. ବେହେରାଙ୍କ ଦେହରେ ତୀର ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ରାଉରକେଲା ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ପରେ ଆଇଜିଏଚ୍ ସ୍ଥାନାନ୍ତର କରାଯାଇଥିଲା।
ଦେଖନ୍ତୁ, 4:30 5ଟା ବେଳେ ପାଖାପାଖି ସେ ଖବର ପାଇଥିଲା ଗୋଟେ ଗାଁରେ ଇଲିଗାଲ ସେ ଇଲିସିଟ୍ ଲିକର ମଦ୍ୟଭଟି ଚାଲୁଥିଲା। ସେଇଟା ସେ ଆଜିକାଲି ଇନସିଡେଣ୍ଟ ହୋଇଯାଉଛି ପଏଜନସ୍ ହିସାବରେ ଅନ୍ୟ ଲୋକମାନଙ୍କୁ। ସେ ଗାଁକୁ ବୁଝାଇବାକୁ ଯାଇଥିଲା, ଆକ୍ଚୁଆଲି ରେଡ୍ ପାଇଁ ଯାଇନାହାନ୍ତି, ବୁଝାଇବାକୁ ଯାଇଥିଲା। ତ ଯେ ସମୟ ସେ ପୁନଃ ଗାଡ଼ିକୁ ବସିଲେ, ସେ ସମୟ ପୁଣି ଲୋକମାନେ ରାଗିକି ତାଙ୍କ ଉପରେ ପିଛରୁ ସେ ଯେଉଁ ତୀରଟା ଚଲାଇ ଦେଇଛନ୍ତି, ସେ ତାଙ୍କ ବଡ଼ିକୁ କ୍ରସ୍ କରିଯାଇଛି। ଲକିଲି ଆମେ ତାକୁ ଟାଇମ୍ରେ ପହଞ୍ଚାଇ ଦେଇଛୁ ଆଇଜିଏଚ୍ ହସ୍ପିଟାଲକୁ। ଏବେ ଡକ୍ଟରମାନେ ବି ଟିକେ ପଜିଟିଭ୍ ମୁଡ଼୍ରେ ଅଛନ୍ତି। ଏବେ ସେ ଅପରେସନ୍ ଥିଏଟରରେ ଅଛି। ଆମେ ସମସ୍ତେ ଚେଷ୍ଟା କରିବୁ ଓ ଠାକୁରଙ୍କୁ ଦୟା କରିବ କି ସେ ରିକଭର ହେଇକି ପୁନଃ ବାହାରିବ। ସେତେଟା ଇନସିଡେଣ୍ଟ ଅଛି ଆଜି, ଏତେଟା ଅପଡେଟ୍ ଅଛି। ପରେ ଅପଡେଟ୍ ହେଲା ପରେ ହୁଁ।
ବର୍ତ୍ତମାନ ସାର୍ ପୋଜିସନ୍ କ'ଣ ଅଛି? ବର୍ତ୍ତମାନ ସାର୍ ପୋଜିସନ୍ କ'ଣ ଅଛି ଡକ୍ଟରଙ୍କ?
ବର୍ତ୍ତମାନ ପୋଜିସନ୍ ସେ କନଫିଡେଣ୍ଟ ଅଛି। ଆଉ ବାକି ସେ ଆମେ ଅପରେସନ୍ ଥିଏଟରରେ ଅଛି, ଡକ୍ଟରମାନେ କହିବେ। ଏଇଟା ଡକ୍ଟରମାନେ ପଜିଟିଭ୍ ଅଛନ୍ତି, ତ ଆମ ପାଇଁ ସେଇଟା ଟିକେ ପଜିଟିଭ୍ ସଂକେତ। Thank you.
ତୀର ମାରିଛନ୍ତି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ?
ସେ କାର୍ଯ୍ୟାନୁଷ୍ଠାନ ହେବ, ସେ ସମସ୍ତ ହେବ।